କଳା ବର। ମୁକେଶ ଆଉ ସୀମାର ଗୋଟେ ବୋଲି ଝିଅ ଗୀତା। ଭାରି ଅଲିଅଳିରେ ବଢ଼ିଛି। ଦେଖିବାକୁ ପୂରା ତୋଫା ଗୋରା। ଯାହାକୁ କହନ୍ତି ଗୋଟେ ଚାଉଳରେ ଗଢ଼ା। ଦେଖିବାକୁ ସିନା ସୁନ୍ଦର, କିନ୍ତୁ ପାଠଶାଠ ତା ଦେଇ ହୁଏନି। ଯାହା କହିବ ମୁହେଁ ମୁହେଁ। ବୁଲେଇ କଥା କହିବା ତାକୁ ଜଣାନାହିଁ। ଖାଲି ସାଙ୍ଗସାଥିଙ୍କ ସହ ବୁଲି ଖାଇପିଇ ତା ଦିନ କଟେ। ପାଠ ନ ପଢ଼ି ବି କଷ୍ଟେମଷ୍ଟେ ସେ ଦଶମ ପାସ୍ କଲା। ଆଉ ପଢ଼ିଲାନି। ଯେବେ ତାକୁ 25 ବର୍ଷ ହେଲା, ସୀମା ଦେବୀ ମୁକେଶ ବାବୁଙ୍କୁ କହିଲେ ଝିଅର ବାହାଘର ଦେଖିବାକୁ। ମୁକେଶ ଭଲ ପଦବୀରେ ଥିଲେ ବି ଝିଅ ତ ଦଶମ ପାସ୍। ଭଲ ଘର ଭଲ ବର ମିଳିବା କଷ୍ଟ। ଭଲ ଚାକିରିଆ ବର ଖୋଜିଲା ବେଳକୁ ଝିଅ କ'ଣ ପଢ଼ିଛି ବୋଲି ପଚାରୁଛନ୍ତି। କିନ୍ତୁ ଯିଏ ଯାହା ପାଇଁ ଖଞ୍ଜା ହୋଇଥାଏ, ସେମିତି ଶେଷରେ ମୁକେଶ ବାବୁଙ୍କ ଜଣେ ସାଙ୍ଗ ଗୀତା ପାଇଁ ପ୍ରସ୍ତାବଟିଏ ଆଣିଲେ। ପିଲାଟି ବାପା ମାଆଙ୍କର ଗୋଟେ ବୋଲି ପୁଅ। ସରକାରୀ ଚାକିରି ବି କରିଛି। ପୁଅର ନାମ କ୍ରିଷ୍ଣା କହି ଫଟୋ ଦେଇଥିଲେ ଦେଖିବାକୁ। ଫଟୋରେ ଦେଖିଲେ ପତଳା ଡେଙ୍ଗା ଆଉ ରଙ୍ଗ ଟିକେ କଳା। କ୍ରିଷ୍ଣାର ବାପା ବି ଭଲ ପଦବୀରେ ଥିଲେ। ଭଲ ଘର ଦୁଆର ମଧ୍ୟ ଅଛି। ମୁକେଶ ବାବୁ ଭାବିଲେ, ମୋ ଝିଅ ତ ଦଶମ ପାସ୍, ଏଇ ପ୍ରସ୍ତାବ ଭଲ ହେବ। ତେଣୁ ସେ ଘରେ ଜଣାଇଲେ। ଝିଅ ଗୀତାକୁ ଫଟୋ ଦେଖେଇବାରୁ ସେ ନାକ ଟେକି କହିଲା, ଇହି, ପତଳା ଧେଡ଼ିଆକୁ କାଳିଆଟେ, ମୁଁ ୟାକୁ ବାହା ହେବିନି। ମୁକେଶ ବାବୁ ରୀତାକୁ ବୁଝେଇ କହିଲେ, ମା, ସେ ପୁଅ ସରକାରୀ ଚାକିରି କରିଛି। ଘରଦ୍ୱାର ସବୁ ଭଲ। ତା ସହ ଏଇ ସହରରେ ଚାକିରି କରିଛି। ତୋର ଯେତେବେଳେ ଇଚ୍ଛା ହେବ ତୁ ଆସି ଘରେ ରହିବୁ। ଆଉ ଶାନ୍ତ ଆଉ ଭଦ୍ର ପିଲାଟିଏ। ସେ ରଙ୍ଗରୁ କ'ଣ ମିଳିବ? ତୁ ପରା ସେଇ କାଳିଆ କୃଷ୍ଣକୁ ପୂଜା କରୁ। ଗୀତା ଭାବିଲା, ସତେ ତ, ସେ କୃଷ୍ଣଙ୍କୁ କେତେ ଭକ୍ତିରେ ପୂଜା କରେ। ସେ ତ ତାର ଅଲୌକିକ କର୍ମ ଆଉ ଗୁଣ ପାଇଁ ପୂଜା ପାଏ। ଏମିତିରେ ତ ମୁଁ ପାଠ ପଢ଼ିଲିନି। ଏମିତି ସବୁ ଭାବି ସେ ରାଜି ହୋଇଗଲା। ପୁଅ ଘରେ ଖବର ଦିଆହେଲା। ପୁଅର ବାପା କହିଲେ, କ୍ରିଷ୍ଣା, ଆମେ ତ ଯିବୁ ମୁଦି ପିନ୍ଧେଇବାକୁ। ତୁ ଯାଇ ଥରେ ସେ ଝିଅକୁ ଦେଖିଆସ। ସେ ବାପାଙ୍କୁ କହିଲା, ତମେ ଯାହା କରିବ ମୁଁ ରାଜି। କହିଦେଲା ସିନା, କିନ୍ତୁ ମନ ବୁଝୁନଥାଏ। ଯାହା ସହ ସାରା ଜୀବନ ବିତେଇବ ତାକୁ ଥରେ ଦେଖିବାକୁ ବହୁତ ଇଚ୍ଛା। ଏପଟେ କ୍ରିଷ୍ଣାର ବାପା ମା ଯାଇ ଗୀତାକୁ ମୁଦି ପିନ୍ଧେଇ ଦେଇ ଆସିଲେ। କ୍ରିଷ୍ଣା କ'ଣ କରିବ ଭାବି ଭାବି ଯାଇ ତାର ଜଣେ ସମ୍ପର୍କୀୟ ଭାଉଜକୁ କହିଲା। ସେ କହିଲେ, ଆଚ୍ଛା, ତମେ ତ ପୂରା ଛୁପାରୁସ୍ତମ ଅଛ। ଏମିତି କହି କ୍ରିଷ୍ଣାକୁ ବହୁତ ଚିଡ଼େଇଲେ। ଶେଷରେ ହସିକି କହିଲେ, ହଉ, ମୁଁ ତାକୁ କଲ୍ କରିବି। ତମେ ତାକୁ କୋଉଠି ଦେଖା କରିବ କୁହ, କହିଦେବି, ସେ ତମକୁ ଆସି ସେଇଠି ଦେଖା କରିବ। କ୍ରିଷ୍ଣା ତା ଅଫିସ ପାଖେ ଥିବା ରେଷ୍ଟୁରାଣ୍ଟ କଥା କହିଲା। ଗୀତା ତାର ଜଣେ ସାଙ୍ଗ ସହ ଆସିଲା ସେଇ ରେଷ୍ଟୁରାଣ୍ଟକୁ। କ୍ରିଷ୍ଣା କିଛି କହିବା ଆଗରୁ ଗୀତା ନିଜେ ଚେୟାରରେ ବସିପଡ଼ି ତା ସାଙ୍ଗ ପାଖ ଚେୟାରରେ ବସିବାକୁ କହିଲା। ସିଧାସଳଖ କ୍ରିଷ୍ଣାକୁ ଅନେଇ କହିଲା, କ'ଣ ପାଇଁ ଡାକିଛ କୁହ। କ୍ରିଷ୍ଣା ଟିକେ ମୁରୁକି ହସି କହିଲା, ନାଇଁ, ତମକୁ ଏମିତି ଟିକେ ଦେଖିବା ପାଇଁ ଡାକିଥିଲି। ଚାଲ, ଜଳଖିଆ ମଗାଉଛି। କେତେ କ'ଣ ଜଳଖିଆ ମଗାଇଲା କ୍ରିଷ୍ଣା। ସମସ୍ତେ ମିଶି ଖାଇବାକୁ ଲାଗିଲେ। ଗୀତା ମଝିରେ ଟିକେ ଟିକେ ଦେଖୁଥାଏ ଯେ କ୍ରିଷ୍ଣା ତାକୁ କଣେଇ କଣେଇ ଚାହୁଁଛନ୍ତି। ସେ ଭାବିଲା, ଶାନ୍ତ ସୁଧାର ପିଲାଟିଏ, କିନ୍ତୁ ରସିକିଆଟିଏ। ଅଳ୍ପ ଅଳ୍ପ କଥାବାର୍ତ୍ତା ଭିତରେ ଜଳଖିଆ ସାରି ସମସ୍ତେ ଘରକୁ ପଳାଇଲେ। କିଛି ଦିନ ପରେ ନିର୍ବନ୍ଧ ହେଇ ବାହାଘର ସରିଗଲା। ଗୀତାକୁ ନେଇ କ୍ରିଷ୍ଣା ବନ୍ଦାପନା ପାଇଁ ବାହାରେ ଠିଆ ହୋଇ ରହିଥିଲେ। ବନ୍ଦାଣ ଥାଳି ଆସିବା ଟିକେ ଡେରି ହେଲା। କ୍ରିଷ୍ଣାର ମନ ଭାରି ଆତୁର ହେଉଥାଏ ଗୀତା ପାଇଁ। କ୍ରିଷ୍ଣା କହୁଥାଏ, ବୋଉ, ଗୀତାକୁ ଜଲ୍ଦି ଘର ଭିତରକୁ ନିଅ। ସେ କାଲିଠୁ କିଛି ଖାଇନି କି ଶୋଇନି। ବେଦୀ ଉପରେ କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲା। ଗୀତା ଏସବୁ ଶୁଣୁଥାଏ। ମନେ ମନେ ସେ କ୍ରିଷ୍ଣା ଉପରେ ଭାରି ଖୁସି ହେଉଥାଏ। ସେ ଯାହା ବି ହେଉ, ସେ ତା ବିଷୟରେ ଚିନ୍ତା କରୁଛନ୍ତି। ବନ୍ଦେଇ ସାରିବା ପରେ ଗୀତାକୁ ନେଇ କ୍ରିଷ୍ଣା ଆଗ ଫ୍ୟାନରେ ବସେଇଲା। ତାପରେ ନିଜେ ତା ଅଲରା ଚୁଟିକୁ ଖୋଲି ଭଲରେ କୁଣ୍ଡେଇ ଦେଲା। ତା ଭିତରେ ଗୀତା ଗୋଟେ ପୁରୁଷର ଇଗୋ ଦେଖୁନଥାଏ। ତାପରେ ଗୀତାର ଜଣେ ସମ୍ପର୍କୀୟ ନଣନ୍ଦ ବେଲାରେ ବେଲେ ପଖାଳକୁ କେତେ କ'ଣ ଆଣି ବସିଗଲେ। ସେ କହିଲା, ଭାଉଜ, ଆଗ ଖାଇଦେଇ ଟିକେ ଶୋଇପଡ଼। ଶାଶୁ ମଝିରେ ଆସି ମାଛକୁ ବଡ଼ିଚୁରା ଦେଇଗଲେ। ଗୀତା ପଖାଳ ପେଟେ ଖାଇ ଶାନ୍ତିରେ ଶୋଇପଡ଼ିଲା। ଦିନ 2ଟାକୁ ଶାଶୁ ଆସି ଡାକିବାରୁ ତା ନିଦ ଭାଙ୍ଗିଲା।
ଚତୁର୍ଥୀ ଦିନ ବି ତା ଦେହ ଭଲ ଲାଗୁନଥାଏ। କ୍ରିଷ୍ଣା ତାକୁ ଶାନ୍ତିରେ ଶୋଇପଡ଼ିବାକୁ କହିଲେ। ସକାଳକୁ ତାକୁ ବହୁତ ହାଲକା ଲାଗୁଥାଏ। ସେ ଜଲ୍ଦି ଉଠି ଗାଧୋଇ ଠାକୁର ପୂଜା ସାରି ସମସ୍ତଙ୍କ ପାଇଁ ଜଳଖିଆ କରି ଖାଇବାକୁ ଦେଲା। କ୍ରିଷ୍ଣା ଗୀତାକୁ ଡାକିଲା, କହିଲା, ତମେ ବି ଆସ, ଆମ ସହ ଜଳଖିଆ କରିବ। ଗୀତା ନୀରବରେ ତାର ଶାଶୁଙ୍କ ମୁହଁକୁ ଚାହିଁଲା। ତାର ଶାଶୁ କହିଲେ, ଆରେ ମା, ଏତେ କ'ଣ ଭାବୁଛୁ? ତୁ ଏଇ ଘରର ବୋହୂ ନୁହେଁ, ଝିଅ। ତୋର ବି ସମାନ ଅଧିକାର ଅଛି। ଏତେ ଆତ୍ମୀୟପୂର୍ଣ୍ଣ କଥା ଶୁଣି ଗୀତା ଖୁସିରେ ଖାଇ ବସିଲା। ସନ୍ଧ୍ୟାବେଳକୁ ଗୀତା ତା ରୁମ୍ରେ ବସିଥାଏ। କ୍ରିଷ୍ଣା ଆସି ତାର ହାତକୁ ଧରି କହିଲା, ଚାଲ ଗୀତା, ଛାତକୁ ଯିବା, ଭଲ ପବନ ହେଉଥିବ। ଗୀତା ମଧ୍ୟ ଖୁସିରେ କ୍ରିଷ୍ଣା ସହ ଛାତକୁ ଗଲା। ସେମାନେ ବସି ଛାତରେ କେତେ ସମୟ କଥା ହେଲା ପରେ କ୍ରିଷ୍ଣା କହିଲା, ବୋଉ କହୁଥିଲା ପୁରୀ ଯାଇ ବୁଲି ଆସିବାକୁ। ମୋର ତ ଏପଟେ ବଡ଼ ଚାକିରି ନୁହେଁ, ତେଣୁ ଜଗନ୍ନାଥ ଦର୍ଶନ କରି ସମୁଦ୍ର ବୁଲି ଫେରି ଆସିବା। ଦୁଇ ଜଣ ଏମିତି କଥା ହେବା ଭିତରେ ପାଟିତୁଣ୍ଡ ଶୁଭିବାରୁ ଛାତ ସାଇଡ଼ରେ ଆସି ଦୁହେଁ ଅନେଇଲେ। ଗୀତା ଦେଖିଲା ତାଙ୍କର ଜଣେ ପଡ଼ୋଶୀଙ୍କ ଘରୁ ପାଟି ଶୁଭୁଛି। ସେ ଛାତରୁ ଘରକୁ ଅନେଇଲାରୁ ଦେଖିଲା କେହି ଜଣେ ପୁରୁଷ ଗୋଟେ ସ୍ତ୍ରୀ ଲୋକକୁ ମନ ଇଚ୍ଛା ଗାଳି ଦଉଛି, ଆଉ ସେ ଚୁପ୍ ହେଇ ଠିଆ ହୋଇଛନ୍ତି। କ୍ରିଷ୍ଣା କହିଲା, ଚାଲ ତଳକୁ ଯିବା, ସେ କଥାରୁ ଆମକୁ କ'ଣ ମିଳିବ? ସେ ହେଉଛନ୍ତି ରାଜା ଭାଇ, ଆଉ ସେ ତାଙ୍କ ସ୍ତ୍ରୀ ଲେଖା ଭାଉଜ। ସେ ଦିନମାନ ଘରଟା ଯାକ କାମ କରନ୍ତି, ହେଲେ ବି ରାଜା ଭାଇ କି ତାଙ୍କ ଶାଶୁ କେହି ଖୁସି ନଥାନ୍ତି। ଏମିତି ସବୁବେଳେ କୁହନ୍ତି। ରାଜା ଭାଇ କିଛି ନ ବୁଝି ମଦ ପିଇକି ଆସି ଭାଉଜଙ୍କ ଉପରକୁ ହାତ ଉଠାଏ। ଯେତେ ଦୁଃଖ ଆସିଲେ ଭାଉଜ ରାତି ପାହିଲା ବେଳକୁ ସବୁ ଭୁଲିଲା ଭଳି ନିଜ କାମରେ ଲାଗିଯାଆନ୍ତି। ଗୀତା କହିଲା, ସେ ବୋଲି କରୁଛନ୍ତି, ତାଙ୍କ ଜାଗାରେ ମୁଁ ଥିଲେ କରିନଥାନ୍ତି। ତାପରେ ଦୁହେଁ ତଳକୁ ଆସିଲେ। ଆସି ଖାଇ ପିଇ ଶୋଇଲେ। ତା ପରଦିନ ଗୀତା ଦେଖିଲା ଲେଖା ଭାଉଜକୁ ତାଙ୍କ ଶାଶୁ ଆଉ ରାଜା ଭାଇ ଶୋଧି ଚାଲିଛନ୍ତି, ସେ ବି ପୁରା ଚୁପ୍। ଏମିତି ସବୁଦିନ ଦେଖି ଦେଖି ଗୀତାର ରାଜା ପ୍ରତି ଖରାପ ଭାବନା ଆସିଗଲା। ଗୀତା ସବୁବେଳେ ଭାବେ, ଏମିତି ଯଦି କ୍ରିଷ୍ଣା ହୋଇଥାନ୍ତେ ସେ କେମିତି ଚଳିଥାନ୍ତା। ସତରେ କ୍ରିଷ୍ଣା କେତେ ଭଲ, ମୁଁ ରାଗିଲେ ମୋତେ ବୁଝାନ୍ତେ, କେତେ ଭଲ ମଣିଷ ସେ, ମୋତେ ଏଠି ଚଳିବାରେ କିଛି ବି ଅସୁବିଧା ଲାଗିନି। କିନ୍ତୁ ଲେଖା ଭାଉଜ କାହିଁକି ସହୁଛନ୍ତି? ସେ ଏମିତି ଭାବୁଥିବା ଦେଖି ତା ଶାଶୁ ସବୁ ଜାଣିପାରି କହିଲେ, ଆଜି ତତେ ଲେଖା ଘରକୁ ନେଇଯିବି, ତୁ ସେଠି ସବୁ ବୁଝିଯିବୁ। ତାପରେ ଖାଇ ପିଇ ସାରିବା ପରେ ଦୁହେଁ ଶାଶୁ ବୋହୂ ଲେଖାର ଘରକୁ ଗଲେ। ଲେଖା ଖୁସିରେ କୁଣ୍ଢେଇ ପକେଇଲା। ତାପରେ ଜଳଖିଆ ବାଢ଼ି ଦେଇ ଆସି ଟିକେ ବସିଛି ତ ଲେଖାର ଶାଶୁ କହିଲେ, ବସି ପଡ଼ୁଛୁ କ'ଣ? ଘର ଓଳା ହେବନି କି? ସେ ଉଠୁ ଉଠୁ ଗୀତା ବାହାରି ପଡ଼ି କହିଲା, ଏବେ ତ ଟିକେ ଆଗରୁ ଭାଉଜ ବସି ପଡ଼ିଲେ। ଗୀତାର କଥା ଶୁଣି ଲେଖାର ଶାଶୁ ଦେଖେଇଲା ଭଳି କହିଲେ, ଆଜିକାଲିକା ବୋହୂଙ୍କୁ ଝିଅ ଭଳି ରଖୁଛନ୍ତି, ସେଥିପାଇଁ ମୁହଁ ବଢ଼ୁଛି। ଆମ ଘରେ ସେସବୁ ହେବନି। ଗୀତାର ଶାଶୁ ସବୁ ବୁଝିପାରି କହିଲେ, ଛୋଟ ପିଲାଟା ଜାଣିପାରିନି, କହିଦେଲା। ତାପରେ ଗୀତା ଆଉ ତା ଶାଶୁ ଫେରିଲା ବେଳେ ଘରକୁ ଗୀତାର ଶାଶୁ ଗୀତାକୁ କହିଲେ, ସେ ଘରକୁ ତୋ ଭଳି ଝିଅ ଦରକାର। ଏମିତି ଭାବେ ଆସି ଘରେ ପହଞ୍ଚିଲେ। ଗୀତାର ଶ୍ୱଶୁର ଗୀତାର ଶାଶୁଙ୍କୁ ଦେଖିକି କହୁଥିଲେ, କ'ଣ ବୋହୂକୁ ବୁଲେଇ ଆଣିଲ? ସେ ବୁଝିଯିବନି ଯେ କୋଉ ପ୍ରକାର ଲୋକ ଦୁନିଆରେ ଅଛନ୍ତି। ତାପରେ ଖାଇ ପିଇ ଶୋଇଲେ। ଗୀତା ନିଦ ସନ୍ଧ୍ୟାରେ ଭାଙ୍ଗିଲା। ଦେଖିଲା ବେଳକୁ ଶାଶୁ ସମସ୍ତଙ୍କୁ ଚା କରି ଦେଇସାରିଲେଣି। ସେ କହିଲା, ମୋତେ ଡାକିଲେନି? ତାର ଶାଶୁ କହିଲେ, ଚାଲ ସନ୍ଧ୍ୟାର ଖାଇବା ଜଲ୍ଦି ଖାଇ ଶୋଇପଡ଼ିବା, କାଲି ଜଲ୍ଦି ଉଠି ତୁମେ ଦୁହେଁ ପୁରୀ ଯିବ। ଗୀତା ଶାଶୁ ଶ୍ୱଶୁରଙ୍କୁ ତାଙ୍କ ସହ ଯିବାକୁ କହିଲା, କିନ୍ତୁ ସେମାନେ ମନା କଲେ। ତା ପରଦିନ କ୍ରିଷ୍ଣା ଆଉ ଗୀତା ପୁରୀ ଗଲେ। ଜଗନ୍ନାଥ ଦର୍ଶନ ବେଳେ ଗୀତା ମନେ ମନେ ଭକ୍ତିରେ କହୁଥିଲା, କାଳିଆରେ ତୋର ଅପାର କରୁଣା। କଳା ବର ବୋଲି ମନ ଊଣା କରୁଥିଲି, କିନ୍ତୁ ସେ ଆଉ ତାଙ୍କ ମନ ହୀରା ଭଳି ଚକଚକ୍। ତାପରେ ଦୁହେଁ ସମୁଦ୍ର କୂଳ ବୁଲାବୁଲି କରି ଘରକୁ ଫେରି ଆସିଲେ। ତାପରେ ଦୁହେଁ ହାଲିଆ ହେଇ ଖାଇ ପିଇ ଶୋଇପଡ଼ିଲେ। ତାପରଦିନ ଗୀତା ଛାତରେ ଲୁଗା ଶୁଖେଇଲା ବେଳେ ଲେଖା ଭାଉଜ ଗୀତାକୁ ଡାକି କହିଲେ, କିରେ, ମୋ ପାଇଁ ଭୋଗ ଆଣିନ କି? ଗୀତା କହିଲା, ହଁ ଆଣିଛି, ଯାଇଥାନ୍ତି ନେଇକି ପରା। ତାପରେ ଲେଖା କହିଲା, ଘରେ କେହି ନାହାନ୍ତି, ତୁ ଆସ। ଗୀତା ଖୁସିରେ ଭୋଗ ନେଇକି ଗଲା। ଗୀତାକୁ ଦେଖି ଲେଖା ତାକୁ ବସେଇ ଥଣ୍ଡା ଦେଲା ପିଇବାକୁ। ଆଉ କହିଲା, ଗୀତା, ସେଦିନ ମୋ ଶାଶୁଙ୍କ କଥା ତୁ ଧରିବୁନି, ସେ ଟିକେ ସେମିତି। ଗୀତା କହିଲା, ଆଚ୍ଛା ଅପା, ମୋ କଥା ଖରାପ ଭାବିବେନି। ଆପଣ ଏମିତି ସହୁଛନ୍ତି କ'ଣ ପାଇଁ? ଆପଣ ସବୁ ଠିକ୍ କରୁଛନ୍ତି ନା ସେଥିପାଇଁ।
ଆଉ ରାଜା ଭାଇ ବି କ'ଣ କିଛି ନ ବୁଝି ମା କଥାରେ ଏମିତି କହୁଛନ୍ତି। ଝିଅଟିଏ ଯାହା ହାତ ଧରି ବେଦୀରେ ବସେ, ସେ କେତେ ଭରସା ଭିତରେ ଆଗକୁ ବଢ଼େ। ଆଉ ଝିଅଟିଏ ବୋହୂ ହେଇ ଆସି ତାର ସର୍ବସ୍ୱ ଲୋଟେଇ ଦିଏ। ଆଉ ତା ବଦଳରେ ଯଦି ତାକୁ ସ୍ନେହ ଭଲ ପାଇବା ନ ମିଳେ, ତାହେଲେ ସେ ଭାଙ୍ଗିପଡ଼େ। ମୁଁ ତମ ଭଳି ବେଶୀ ପାଠ ପଢ଼ିନି, କିନ୍ତୁ ଏଇ ଦୁନିଆରୁ ଯାହା ଦେଖିକି ଶିଖିଛି। ଯୋଉଠି ଭୁଲ ସେଇଠି ତ କହିବା ଦରକାର। ଗୀତା କଥା ଶୁଣି ଲେଖା କହିଲା, ଠିକ୍ କଥା। ମୁଁ ବି ସ୍ନେହ କ'ଣ ଆସିବା ଦିନରୁ ପାଇନି ଭଲରେ। ଟିକେ ଟିକେ କଥାରେ ମନ ଇଚ୍ଛା ଗାଳି ଦେବେ। ଛାଡ଼, କ'ଣ ଆଉ କରିବି, ସହି ଚାଲିଛି। ଦେଖାଯାଉ କେବେ କ'ଣ କରିବି। ଆଉ ଆଜି ବି ମୋ ଶାଶୁ ଗାଳି ଦେଉଥିଲେ। ତମ ରାଜା ଭାଇ ଆସି ମନ ଇଚ୍ଛା ଶୋଧି ଚାଲିଥିଲେ। ଏବେ ଏଇ ତ ଘରୁ ଗଲେ। ଆଉ ଶାଶୁ ଯାଇଛନ୍ତି ତାଙ୍କ ପୁତୁରା ଘରକୁ। କ'ଣ ପୁଅର ସତ୍ୟନାରାୟଣ ପୂଜା ଅଛି। ସେତିକିବେଳେ ଗୀତାର ଶାଶୁ ଡାକିବାରୁ ସେ ପଳେଇଲା। ଲେଖାର ଶାଶୁ ତା ପରଦିନ ଆସି ଚେୟାରରେ ବସିପଡ଼ି କହିଲା, ସେ ଯୋଉ ମୋ ପୁତୁରା ବୋହୂ ଠିକରେ ଖାଇବାକୁ ବି ଦଉନି। ସକାଳୁ ଆଜି ମୋ ପାଖେ କାଲିର ଭୋଗକୁ ଥୋଇଦେଇ ପଳେଇଲା ଚାକିରିକୁ। ଭଲରେ ଟିକେ ଚା ନ ପିଇଲେ ମୋ ଦିନ ବି ସରେନି। ଆଉ ଯିବି ନାହିଁ ତା ଘରକୁ। ଲେଖା ମୁହଁରେ ଲୁଗା ଦେଇକି ହସୁଥିଲା। ତାକୁ ଗୋଟେ ଭଲ ଉପାୟ ମିଳିଗଲା। କିଛି ଦିନ ଭଲରେ ଚାଲିଲା। ପୁଣି 15 ଦିନ ପରେ ଲେଖା ଶାଶୁ ଲେଖାକୁ ଶୋଧିଲେ। ରାଜା ନଥିଲା। ଲେଖା କହିଲା, ବୋଉ, ଆପଣଙ୍କୁ ତ ଏଠି ଭଲ ଲାଗୁନି। ପୁଅ ଆସିଲେ କହିବି ଆପଣଙ୍କୁ ନେଇ ଆପଣଙ୍କ ପୁତୁରା ଘରେ ଛାଡ଼ି ଆସିବେ। ବୁଢ଼ୀ ସଙ୍ଗେ ସଙ୍ଗେ ଚୁପ୍ ହେଇ ଲେଖାକୁ ଅନେଇ କହିଲା, ଦେଲୁ ଖାଇବାକୁ, ଖାଇକି ଶୋଇପଡ଼େ। ମୋ ମୁଣ୍ଡଟା ଆଉ କାମ କରୁନି। ତତେ କ'ଣ ଆଡ଼ୁସାଡ଼ୁ କହିଦଉଛି। ତତେ ମୁଁ ଆଉ କିଛି କହିବିନି। ତୁ ଆଉ ତାଙ୍କ ଘରକୁ ଯିବା କଥା କହିବୁନି। ଲେଖାଠୁ ସବୁ ଶୁଣି ଗୀତା ଭାରି ଖୁସି ହେଲା। ଲେଖା ଘରେ ଏବେ ଖୁସିର ମହଲ ରହୁଥିଲା। ଅବଶ୍ୟ କ୍ରିଷ୍ଣାଙ୍କ ଘର ଭଳି ନୁହେଁ। ସେଥିପାଇଁ ଗୀତା କାଳିଆ ଠାକୁରକୁ ଖୁସିରେ କହୁଥିଲା, ତୁ ଯେମିତି ସୁନ୍ଦର, ମୋ ବର ବି ସେମିତି ସୁନ୍ଦର। ରଙ୍ଗରେ କ'ଣ ଅଛି, କ୍ରିଷ୍ଣାଙ୍କର ମନ ତ ସଫା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋତେ ଏମିତି ନୂଆ ନୂଆ ଗପ ଲେଖିବାର ଉତ୍ସାହ ମିଳିବ। ଧନ୍ୟବାଦ।